ଏକ ଆନ୍ତଃଜିଲ୍ଲା ଡକାୟତ ଗ୍ୟାଙ୍ଗକୁ ଗିରଫ କରିଛି କଳାହାଣ୍ଡି ପୋଲିସ। ତେବେ ସେମାନେ କେତେବେଳେ ଫେରିବାଲା ତ ପୁଣି ଆଉ କେତେବେଳେ ଶାଢ଼ୀ ବ୍ୟବସାୟୀ ବେଶରେ ଘରକୁ ଘର ଯାଇ ଯୋଜନା ପ୍ରସ୍ତୁତ କରି ଲୋକଙ୍କ କଷ୍ଟ ଉପାର୍ଜିତ ଧନକୁ ଲୁଟି ନେଉଥିଲେ। ହେଲେ ଏବେ ପୋଲିସ ହାତରେ ଧରାପଡ଼ିଛନ୍ତି ସେହି ଦୁଇ ଜଣ ଅଭିଯୁକ୍ତ। ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ସଦର ଥାନା ଅଞ୍ଚଳରେ ଚୋରି ହେଉଥିବା ନେଇ ପୋଲିସ ନିକଟରେ ବାରମ୍ବାର ଅଭିଯୋଗ ହେବାରୁ ପୋଲିସ ଏହାର ତଦନ୍ତ ଜାରି ରଖିଥିଲା। ପରେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 5ଟି ମୋବାଇଲ ଫୋନ, ଗୋଟିଏ ବାଇକ୍, 3 ଲକ୍ଷ ଟଙ୍କାର ସୁନା ଗହଣା ଓ ନଗଦ 1 ଲକ୍ଷ ଟଙ୍କା ସମେତ ଡକାୟତି ଘଟଣାରେ ବ୍ୟବହାର କରାଯାଉଥିବା ସାମଗ୍ରୀକୁ ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ବାଂଲାଦେଶର ମସୁଦ ହୁସେନ ଓ ମୁନା ମାଝୀ। ତେବେ ଏନେଇ ଆଜି ଭବାନୀପାଟଣା ସଦର ଥାନାଠାରେ କଳାହାଣ୍ଡି ପୋଲିସ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଘଟଣା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରିଛି ପୋଲିସ। ଯାହାକି ଏହି ଦୁଇ ଜଣ ଅଭିଯୁକ୍ତ ଗ୍ରାମାଞ୍ଚଳମାନଙ୍କରେ ଫେରିବାଲା ଓ ଶାଢ଼ୀ ବ୍ୟବସାୟୀ ବେଶରେ ଯାଇ ପ୍ରଥମେ ଘର ଯାଞ୍ଚ କରୁଥିଲେ ଓ ପରବର୍ତ୍ତୀ ମୁହୂର୍ତ୍ତରେ ଘରେ କେହି ନଥିବାର ସୁଯୋଗ ନେଇ ଘରେ ପଶି ଲୁଟି ନେଉଥିଲେ। ସେପଟେ ଅଭିଯୁକ୍ତମାନଙ୍କ ନାଁରେ ପୂର୍ବରୁ ଅନେକ ଥାନାମାନଙ୍କରେ କେସ୍ ରହିଥିବା ପୋଲିସ ସୂଚନା ଦେଇଛି।
ଦୁଇଟା କେସ୍ ଆସିଥିଲା 2 ତାରିଖ ଦିନ। ସବସିକ୍ୱେଣ୍ଟଲି 5ରେ ବି ଗୋଟେ କେସ୍ ଆସିଥିଲା। ଦେନ୍ ଆଜି ବି ଆଉ ଗୋଟେ କେସ୍ ଆସିଥିଲା କି କିଛି କିଛି ଘରେ ଚୋରି ହେଇଥିଲା ଆଣ୍ଡ CCTV ବି କିଛି ଫୁଟେଜ୍ ଆଭେଲେବଲ୍ ହେଇଥିଲା। ତ ଲୋକମାନେ ବି ଟିକେ ଆଲର୍ଟ ଥିଲେ ଆଣ୍ଡ ସବସିକ୍ୱେଣ୍ଟଲି ଯେତେବେଳେ CCTVରେ ତାଙ୍କର ଚେହେରା ଆସୁଥିଲା, ପୋଲିସକୁ ସେମାନେ ଇନଫର୍ମେସନ୍ ଦେଇଥିଲେ। ସେଇ ହିସାବରେ ଆମର ସଦର ପୋଲିସ ଟିମ୍ ଯାଇଥିଲେ, ଦୁଇ ଜଣଙ୍କୁ ଆପ୍ରିହେଣ୍ଡ କରିଥିଲେ। ଏବେ ଆମ ଥାନାରେ ତ ଚାରିଟା କେସ୍ ହେଇଛି। ଆମେ ଇଣ୍ଟ୍ରୋଗେସନରୁ ଆସର୍ଟେନ୍ କଲୁ କି ସେମାନେ ବଲାଙ୍ଗୀରରୁ ବି ଚୋରି କରିଛନ୍ତି। ଇଭେନ୍ ଗୋଟେ ବାଇକ୍ ବି ଜବତ ହେଇଛି, ଯେଉଁଟାକି ବଲାଙ୍ଗୀରରୁ ଚୋରି ହେଇଛି ବୋଲି ସେ କହୁଥିଲେ। ଏମାନେ ଦେଖୁଥିଲେ ଯେଉଁ ଘରେ ଲକ୍ ରହୁଥିଲା, ସେ ଲକ୍ଟାକୁ ଭାଙ୍ଗିକି, ତାଙ୍କ ଇନଷ୍ଟ୍ରୁମେଣ୍ଟ ଅଛି, ସେ ଲକ୍ଟାକୁ ଭାଙ୍ଗିକି ଘରେ ପଶୁଥିଲେ। ଇନିସିଆଲି କ'ଣ କରୁଥିଲେ କି ଶାଢ଼ୀ ବେପାର କିଛି ଦିନ କରୁଥିଲେ ଆଉ ଜଣେ କଂସା ବାସନ ବେପାର କିଛି ଦିନ କରୁଥିଲେ। ସେମିତିରେ ସେମାନେ ଟାର୍ଗେଟ୍ ଏରିଆକୁ ଫିକ୍ସ କରୁଥିଲେ। ଦେଖୁଥିଲେ ଯେଉଁ ଯେଉଁ ଘରେ ମାନେ ଲୋକ ରହୁନାହାନ୍ତି 2-4 ଘଣ୍ଟା, ସେ ଏରିଆରେ ପଶିକି ସେମାନେ ଚୋରି କରୁଥିଲେ। ସୁନା ପ୍ରାୟ କେତେ ଆଜ୍ଞା? ସୁନା ତ ଏବେ ଆମକୁ ନେକଲେସ୍ ଗୋଟେ
ରୁହ ଛନ କରୁଛୁ ତ ଆମେ।
ଜବତ ହେଇଛି, ତାଙ୍କର ବି ଜବତ ହେଇଛି ଶାଢ଼ୀ।
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ତୁଳସୀରାମ ଛତ୍ରିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।